ଜଙ୍ଗଲ ଭିତରେ ପଡ଼ିଛି ୨ ଯୁବକଙ୍କ କ୍ଷତାକ୍ତ ମୃତଦେହ। ବଲାଙ୍ଗୀର ସଦର ଥାନା ମଠଖାଇ ମନ୍ଦିର ନିକଟରେ ପଡ଼ିଛି ଏହି ଦୁଇଟି ମୃତଦେହ। ଏହି ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଏକ ବାଇକ୍ ପଡ଼ି ରହିଛି। ତେବେ ଏହା ଦୁର୍ଘଟଣା ନା ହତ୍ୟା ସେ ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂତନ ମିଶ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନୂତନ, ଜଣାପଡ଼ିଲାଣି କି ଏମାନଙ୍କ ପରିଚୟ ବିଷୟରେ ଏବଂ କ'ଣ ପାଇଁ ବା କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଥାଇପାରେ ସେ ନେଇକି କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପରିଚୟ ମିଳିପାରିନି, କିନ୍ତୁ ଯାହା ଗାଡି ନମ୍ବର OD 012 ଲେଖାଯାଇଛି, ଯାହା କନ୍ଧମାଳ ନମ୍ବର ଜଣାପଡୁଛି। ଏବଂ ଦୁଇ ଜଣଙ୍କ ଯୋଉଭଳି ପରିସ୍ଥିତିରେ ପଡିଛି ମୃତଦେହ, ଯୋଉଟାକି ହନୁମାନ ମନ୍ଦିର, ମଠଖାଇ ମନ୍ଦିର ଯୋଉ ରହିଛି ମନ୍ଦିର ନିକଟରେ ହନୁମାନ ମନ୍ଦିର, ତା ତଳରେ ହିଁ ପଡିଛି। ଏବଂ ଯେଉଁଭଳି ଭାବରେ ଗାଡିକୁ ଉଦ୍ଧାର କରାଯାଇଛି, ଉଭୟ ଡେଡ୍ ବଡିକୁ ଉଦ୍ଧାର କରାଯାଇଛି, ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଛି। କିନ୍ତୁ ସବୁଠାରୁ ବଡ କଥା, ଯଦି ଦୁର୍ଘଟଣା ହୋଇଥିବ ତାହେଲେ ଗାଡିର ନିହାତି ଭାବରେ ଭାଙ୍ଗିବ ଗୁଡାଏ ସାମଗ୍ରୀ, କିନ୍ତୁ ଗାଡି ସ୍ଥାନର କ୍ଷତ ଚିହ୍ନ ନାହିଁ କିମ୍ବା ଭାଙ୍ଗି ନାହିଁ ଗାଡିଟି, କିନ୍ତୁ ଉଭୟଙ୍କ ମୁଣ୍ଡରେ ଆଘାତ ଲାଗିଛି। ଉଭୟ କାଲି ରାତିରୁ ଯାହା କିଛି କୌଣସି ଘଟଣା ସେମାନଙ୍କ ସହିତ ଘଟିଥାଇପାରେ ଯାହା ଜଣାପଡୁଛି। ଯଦି କହିବା, ସଦର ଥାନା ପୋଲିସ ସ୍ପଟରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି, ଗାଡିକୁ ଜବତ କରାଯାଇଛି, ସେମାନଙ୍କ ପାଖରୁ ଦୁଇଟି ମୋବାଇଲ ଜବତ କରିଛି, କିଛି ଟଙ୍କା ତାଙ୍କ ପକେଟରୁ ବାହାରିଛି। ଏବଂ ଯେହେତୁ ନିଛାଟିଆ ସ୍ଥାନ, ଜଙ୍ଗଲ ଭିତର ଜାଗା, ଯଦି ଦୁର୍ଘଟଣା ବା ଘଟିଥିବ, ଯେହେତୁ ଖାଳ ଜାଗା ଥିଲା, ତ ସେଇ ସ୍ଥାନରେ ସେମାନେ ପଡିଥିଲେ, ତ କେହି ଯାତାୟାତ କରିବା ସମୟରେ ଜାଣିପାରିନାହାନ୍ତି। କିନ୍ତୁ ଆଜି ସକାଳୁ ଯେତେବେଳେ ହନୁମାନ ମନ୍ଦିର ନିକଟରେ ପୂଜା କରିବାକୁ ଲୋକ ଆସିଥିଲେ, ସେଇ ସମୟରେ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଯଦି କହିବା, ଏହା ସନ୍ଦେହଜନକ ଭାବରେ ପଡିଛି ଉଭୟଙ୍କ ମୃତଦେହ, କିନ୍ତୁ ସେମାନଙ୍କ ପରିଚୟ ଇହାଦେ ସାମ୍ନାକୁ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ଯେଉଁଭଳି ଭାବରେ ଉଭୟ ପଡିଛନ୍ତି, ଗଛ ବୁଦା ତଳେ ପଡିଥିଲେ, ବାଇକଟି ତାଙ୍କ ନିକଟରେ ପଡିଥିଲା ଏବଂ ବାଇକରେ କୌଣସି ଜାଗାରେ ଭଙ୍ଗାରୁଜା ହେଇନାହିଁ, ତ ଉଭୟଙ୍କ ମୁଣ୍ଡରେ ଆଘାତ ବାଜିଛି ଏବଂ ସନ୍ଦେହରେ ବର୍ତ୍ତମାନ ରହିଛି ଉଭୟଙ୍କ ମୃତଦେହ ଉଦ୍ଧାର ଘଟଣା।
ନୂତନ, ତେଣୁ ବାଇକ୍ ଯେହେତୁ ପୋଲିସ କବ୍ଜାରେ ବର୍ତ୍ତମାନ ରହିଛି, ବାଇକ୍ ନମ୍ବର ସାହାଯ୍ୟରେ ହୁଏତ ପରିଚୟ ମିଳିପାରେ। ତା ଛଡ଼ା ମୋବାଇଲ ଫୋନ୍ ବି ପୋଲିସକୁ ମିଳିଛି। ନୂତନ, ଏ କଥାକୁ ତ କାହିଁକି କୌଣସି ଲୁଟପାଟର ଶିକାର ହେଇଥିବେ ଲାଗୁନାହିଁ, କାହିଁକିନା ଟଙ୍କା ପାଖରେ ଅଛି, ମୋବାଇଲ ପାଖରେ ଅଛି, ବାଇକ୍ ବି ରହିଛି। ତେଣୁ ଇଏ ଆଉ କୌଣସି ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛି କି?
ନିହାତି ଭାବରେ ଉଭୟଙ୍କ ଯେତେବେଳେ ମୋବାଇଲ ଜବତ କରାଯାଇଥିଲା, ସେଥିରେ କଲ୍ ମଧ୍ୟ କରିଥିଲେ ଯେ ଟାଉନ ଥାନା ଆଇସି ରହିଥିଲେ, ସେ ଫୋନ କରିଥିଲେ, କିନ୍ତୁ ଯିଏ କଥା ହଉଥିଲେ ସାମ୍ନାରୁ କୌଣସି ଉତ୍ତର ଦେଇ ପାରୁନଥିଲେ। କଣ ପାର୍ସଲ ଆସିଛି ଦେବାର ଥିଲା ସେ କଥା କହୁଥିଲେ। ତାହେଲେ ବର୍ତ୍ତମାନ ସନ୍ଦେହ ଘେରରେ ରହୁଛି ଯେ ଉଭୟ କୁଆଡେ ଆସିଥିଲେ, ବଲାଙ୍ଗୀର କିଭଳି ପହଞ୍ଚିଲେ। ଏବଂ ଯେହେତୁ ଏଇ ରାସ୍ତା ଜାତୀୟ ରାଜପଥ ସିଧାସଳଖ ଯାଉଛି, ପଦମପୁର, ରାମପୁର, କଣ୍ଟାମାଲ, ବୌଦ୍ଧକୁ ଯାଉଛି, ତାହେଲେ ନିହାତି ଭାବରେ ଏପଟରୁ ସେମାନେ ଯାଉଥିବେ। ଏବଂ ଟିଟଲାଗଡ଼ ସହର ଭିତରୁ ଟିଟଲାଗଡ଼ ଯିବା ରାସ୍ତାରେ ହିଁ ମୁହଁ ସେପଟେ ହେଇକି ତାଙ୍କର ଯୋଉ ଗାଡିଟି ଦୁର୍ଘଟଣା ହେଇଥିବା ବର୍ତ୍ତମାନ ଜଣା ପଡିଛି। ତ ନିହାତି।
ବିଲକୁଲ ନୂତନ, ବେଶୀ ସମୟ ଲାଗିବ ନାହିଁ ପୋଲିସକୁ, ଯେହେତୁ ପାଖରେ ମୋବାଇଲ ମିଳିସାରିଛି ପୋଲିସକୁ ଏବଂ ତା ସହିତ ବାଇକ୍ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ବାଇକ୍ ବି ବର୍ତ୍ତମାନ ପୋଲିସ ପାଖରେ। ତେଣୁ ହୁଏତ ବିଶେଷ କିଛି ସମୟ ଲାଗିବ ନାହିଁ ପୋଲିସକୁ ଏମାନଙ୍କ ପରିଚୟ ଜାଣିବା ପାଇଁ। କିନ୍ତୁ କିଭଳି ବା କେଉଁ ପରିସ୍ଥିତିରେ ଏମାନେ ଏଭଳି ମୃତ୍ୟୁ ଏମାନଙ୍କର ହେଇଛି, ଦୁର୍ଘଟଣାର ଶିକାର ହୋଇଛନ୍ତି ନା ଆଉ କିଛି ଘଟଣା ଘଟିଛି, ତାକୁ ନେଇ ପୋଲିସର ଖୋଳତାଡ଼ ଜାରି ରହିଛି।